ଟିକରପଡ଼ାରେ ଅଜଣା ରୋଗର ଆତଙ୍କ। ଏକ ମାସରେ ଗଲାଣି 18 ଜୀବନ। ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ଅବସ୍ଥିତ ଏହି ଅବହେଳିତ ଟିକରପଡ଼ା। ଏଠି ଖରାଦିନେ ପାଣିର ଅଭାବ ଆଉ ବର୍ଷାଦିନେ ଘର ଭିତରେ ପାଣିର ଲହଡ଼ି। ବ୍ଲକ ଏବଂ ପଞ୍ଚାୟତ ଏତେ ପାଖରେ ଥାଇ ବି ଏହି ବସ୍ତି ସବୁବେଳେ ପ୍ରଶାସନିକ ଅବହେଳାର ଶିକାର। ଗତ ଏକ ମାସ ମଧ୍ୟରେ ଏହି ବସ୍ତିରୁ 18 ଜଣ ଲୋକ ମୃତ୍ୟୁବରଣ କଲେଣି। କରୋନାକୁ ନେଇ ପୁରା ପ୍ରଶାସନ ବ୍ୟସ୍ତ ଥିବାବେଳେ ଏହି ଗରିବ ମଣିଷଙ୍କ ଜୀବନ କଥା କିଏ ଶୁଣୁଛି? ଦେହ ଖରାପ ହେଲେ ହସ୍ପିଟାଲରେ ରକ୍ତ ପରୀକ୍ଷା କଲେ କୌଣସି ଡିଫେକ୍ଟ ବାହାରୁନି। ହେଲେ ପ୍ରାଇଭେଟରେ ପରୀକ୍ଷା କଲେ କାହାକୁ ଡେଙ୍ଗୁ, ଜଣ୍ଡିସ୍ ତ କାହାକୁ ଟାଇଫଏଡ୍। ଶେଷକୁ ଅନ୍ୟ ଉପାୟ ନ ପାଇ ଏହି ଗରିବ ମଣିଷ ବିଷମ କଟକର ଖ୍ରୀଷ୍ଟିଆନ ହସ୍ପିଟାଲକୁ ଯାଇ ହତାଶ ହୋଇ ଫେରିଥିଲେ। ଏବେ 18 ଜଣ ମଣିଷ ଅଜଣା ରୋଗରେ ମୃତ୍ୟୁବରଣ କରିବା ପରେ ମଧ୍ୟ 30ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ରାୟଗଡ଼ା, ବ୍ରହ୍ମପୁର, କୋରାପୁଟ ଆଦି ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଛନ୍ତି। ଗଣମାଧ୍ୟମରୁ ଏହି ବିଷୟ ଶୁଣି ବ୍ଲକ ବିଡିଓ ଶ୍ରୀ ଦିଲ୍ଲୀପ କୁମାର ବେହେରା, ତହସିଲଦାର ଶ୍ରୀ ଦେବାଶିଷ ଗୌଡ଼, ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସଞ୍ଜୟ କୁମାର, ଥାନା ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ, ପଞ୍ଚାୟତ କର୍ତ୍ତୃପକ୍ଷ ବସ୍ତିରେ ପହଞ୍ଚି ଘଟଣାର ତର୍ଜମା କରିଥିଲେ। ଘରମାନଙ୍କ କଡ଼ରେ ପାଣି ଜମି ରହିଥିବା ସ୍ଥାନକୁ ମାଟି ପକାଇ ପୋତିଦେବା ସହ ଆବର୍ଜନା ଅଞ୍ଚଳକୁ ପରିଷ୍କାର କରିବାକୁ ପଞ୍ଚାୟତକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଉପଯୁକ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ତହସିଲଦାର ଶ୍ରୀ ଗୌଡ଼ ମେଡିକାଲ ଟିମ୍କୁ ପରାମର୍ଶ ଦେଇଥିଲେ। ବିଡିଓ ସଭିଙ୍କୁ ସ୍ୱଚ୍ଛତା ମଧ୍ୟରେ ରହିବା ସହ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଥିଲେ। ହେଲେ ଏବେ ବି ଅନେକଙ୍କ ଭୟ ଡେଙ୍ଗୁ ଯୋଗୁଁ ଏହି ବସ୍ତିରେ ଜୀବନ ଯାଉଛି। ଗୋଟିଏ ମାସରେ ଏତେ ସଂଖ୍ୟକ ଭୟାନକ ମୃତ୍ୟୁକୁ ସାଧାରଣରେ ଗ୍ରହଣ କରିପାରୁନଥିବା ବେଳେ ସରକାରୀ ସ୍ତରରେ ଏମାନଙ୍କୁ ଉଚିତ ପରାମର୍ଶ ସହ ଆନ୍ତରିକ ଚିକିତ୍ସା ସୁବିଧା ଯୋଗାଇ ଦେବା ଉଚିତ ନୁହେଁ କି? ଆଗକୁ ଆଉ କାହାରି ଘରୁ କୋକେଇ ଶବ ନ ଉଠୁ, ସମସ୍ତେ ଆରୋଗ୍ୟ ହୋଇ ଘରକୁ ଫେରିଆସନ୍ତୁ, ଏହା ପ୍ରଶାସନ କରିବା ନିହାତି ଦରକାର ବୋଲି ଅଭିଯୋଗ ହୋଇଛି।
ଡେଥ୍ ହେଇଛି, ଲେକିନ୍ ସବୁ ଭେରିୟସ୍ ଭେରିୟସ୍ ଡିଜିଜ୍ ନେଇକି ଡେଥ୍ ହେଇଛି। ଆଉ ଡେଙ୍ଗୁ ଡିଟେକ୍ଟ ହେଇଥିଲା, ଆମେ ବ୍ଲଡ଼ ସାମ୍ପଲଟା ବି କଲେକ୍ସନ୍ କରିକି ପଠେଇଥିଲୁ ରାୟଗଡ଼ା। 11ଟା ପେସେଣ୍ଟ ଡିଟେକ୍ଟ ହେଇଥିଲା dengue, platelet count more than 60,000 ଅଛି। NS1 test ଯାହା ସେଇଟା ନେଗେଟିଭ ପଜିଟିଭ୍ ବାହାରିଥିଲା। ଆଉ ସେଥିପାଇଁ ଆମେ ଡାଉଟ୍ ହେଇକରି ପଠଉଛି ବିଷମକଟକ କି କୋରାପୁଟ ରେଫର କରାହେଇଥିଲା। ଭେରିୟସ୍ ଡିଜିଜ୍ର ଅଛି, କିଏ ଓଲ୍ଡ ଏଜ୍ର ଅଛି, ଛୋଟ ଛୁଆ ଗୋଟେ ଜନ୍ମ ହେଇଥିଲା, LBW କେସ୍ଟା ଥିଲା, ସିକଲିଂ ପେସେଣ୍ଟ ଗୋଟେ ରିସେଣ୍ଟଲି ଏଟା ସିକଲ ଡିଜିଜ୍ ପେସେଣ୍ଟ ଥିଲା, ସେଇଟା ସେୟାର କରିଗଲା ଆମର। ଆମେ ତ ଯାଇଥିଲୁ ଡେଲିରେ ଡେଲି ଏବେ ସର୍ଭେ ସର୍ଭେଲେନ୍ସ କରୁଛୁ। ସେଠି ସଚେତନତା ଆମେ କଲୁ, ପବ୍ଲିକ ସାଙ୍ଗରେ ଡିସ୍କସ୍ କଲୁ, ସାଫ ସୁତୁରା କେମିତି, ସାନିଟେସନ୍, ହେଲ୍ଥ ହାଇଜିନ୍ ଉପରେ ଆମେ ଡିସ୍କସ୍ କଲୁ। ଆଉ ତାପରେ DMO sir ବି ଆମର ଆସିଥିଲେ, ମିଟିଂ ବି ହେଇଥିଲା। ଆଉ ପ୍ଲେସ୍ ଟୁ ପ୍ଲେସ୍ ଯାଇକରି ତାଙ୍କ ସାଙ୍ଗେ ଡିସ୍କସନ୍ କଲେ, କ'ଣ କ'ଣ କରାହେବ ସେଟା ବୁଝେଇଲେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।